ତେଲୁଗୁ ମୁଭିରେ ଚମକିବେ ଓଡ଼ିଆ ଷ୍ଟାର ବାବୁଶାନ୍। ମାଷ୍ଟର ବାବୁଶାନ୍ ଆସୁଛନ୍ତି ତାଙ୍କର ତେଲୁଗୁ ପ୍ରୋଜେକ୍ଟ ଅନ୍ତର୍ଯ୍ୟାମୀରେ।
ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ସବୁ ମଞ୍ଚାସୀନ ଅତିଥି ଯେଉଁମାନେ ଅଛନ୍ତି, ସବୁ ଗୁରୁଜନମାନଙ୍କୁ ପ୍ରଣାମ। ମୁଁ ଏତିକି ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ କରୋନା ପରଠୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ କିଛି ନାହିଁ। ଆପଣମାନେ ମୋ ପାଇଁ ଫ୍ଲାସ୍ ଲାଇଟ୍ ଜଳାନ୍ତୁନି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଫ୍ଲାସ୍ ଲାଇଟ୍ ଜଳାନ୍ତୁ।
ତେବେ ନିଜ ଫିଲ୍ମକୁ ବିଧିବଦ୍ଧ ଭାବେ ଆଜି ଘୋଷଣା କରିଛନ୍ତି ଆଉ ଏହାପରେ ଆରମ୍ଭ ହେଇଯିବ ଏହାର ସୁଟିଂ। ଏହି ଲୁକ୍ସ ଯେ ଯଦି ବାବୁଶାନଙ୍କୁ ଦେଖାଯିବ, ଗୋଟିଏ ଆକ୍ସନ ଫିଗରରେ ଆସିବାକୁ ଯାଉଛନ୍ତି ବାବୁଶାନ୍। ଫିଲ୍ମର ପୋଷ୍ଟର ଉପରକୁ ନଜର ପକାଇଲେ ଦେଖିପାରୁଥିବେ, ହାତ କଡ଼ିରେ ବନ୍ଧାଯାଇଛି ତାଙ୍କ ହାତ ଆଉ ଏହାକୁ ସୁଟ୍ କରିବା ପାଇଁ ଏଭଳି କିଛି ସୁଟିଂ ବି କରାଯାଇଥିଲା। ତେବେ ଗୋଟିଏ ଗାଲା ଇଭେଣ୍ଟରେ ଏସବୁକୁ ଦର୍ଶକମାନଙ୍କ ସାମ୍ନାରେ ରଖାଯାଇଛି ଆଉ ଫିଲ୍ମର ପୋଷ୍ଟରଟିକୁ ବି ଲଞ୍ଚ କରାଯାଇଛି। ଫିଲ୍ମର ପୋଷ୍ଟର ଦେଖିଲେ ଲାଗୁଛି ଏହା ଗୋଟିଏ ମାସ୍ ଆକ୍ସନ ଷ୍ଟାର ପିକ୍ଚର ହେବ ଏବଂ ଯେଉଁଥିରେ ବାବୁଶାନ୍ ଗୋଟିଏ ସିରିୟସ୍ ଲୁକ୍ସରେ ଆସିବେ।
होगा। Okay. Yes, this is the poster of Antaryami. Shiva Satyam Production and Amrit presents Antaryami.
ତେବେ ଅପେକ୍ଷା ରହିଲା ବାବୁଶାନଙ୍କ ଫ୍ୟାନଙ୍କ ତରଫରୁ ତାଙ୍କ ଫିଲ୍ମ ଅନ୍ତର୍ଯ୍ୟାମୀକୁ ନେଇ। ଯାହା ଲାଗୁଛି ଫିଲ୍ମଟି ହିନ୍ଦୀ, ତେଲୁଗୁ ଆଉ ଓଡ଼ିଆ ଏହି ତିନୋଟି ଭାଷାରେ ରିଲିଜ୍ ହେବ। ବ୍ୟୁରୋ ଇନପୁଟ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।